ଶିମିଳିପାଳରେ ମହାବଳ ବାଘ ଲଢ଼େଇ। ଅଭୟାରଣ୍ୟ ଭିତରେ ମହାବଳ ବାଘ ଲଢ଼େଇ। T35ର ଏକ ମହାବଳ ବାଘ ସହିତ T31 ବାଘର ଲଢ଼େଇ ହୋଇଛି, ମାନେ ଟେରିଟୋରି 35 ଆଉ ଟେରିଟୋରି 31ର ବାଘଙ୍କ ଭିତରେ ଲଢ଼େଇ ହୋଇଛି। ମହାବଳ ବାଘର ମୁଣ୍ଡରେ ଗୋଟେ କଳା ରଙ୍ଗର ଚିହ୍ନ ରହିଛି ଏବଂ ଜଙ୍ଗଲରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ମହାବଳ ବାଘଙ୍କ ମଧ୍ୟରେ ଲଢ଼େଇ ହୋଇଥାଏ। ନିଜସ୍ୱର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ପାଇଁ ଲଢ଼େଇ ହୋଇଥିବା କଥା କୁହାଯାଏ। ଶିମିଳିପାଳରେ ଦୁଇ ବାଘଙ୍କର ଲଢ଼େଇର ଦୃଶ୍ୟ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟ୍ୱିଟରରେ ଛଡ଼ାଯାଇଛି ଏବଂ ସ୍ଥିତି ଉପରେ ବର୍ତ୍ତମାନ ବନ ବିଭାଗ ନଜର ରଖିଛି। ଶିମିଳିପାଳରେ ଏବେ 35 ମହାବଳ ବାଘ ଅଛନ୍ତି, କିନ୍ତୁ ଏବେ ଚାଲିଥିବା ବାଘ ଗଣନା ବେଳେ କ୍ୟାମେରା ଟ୍ରାପ୍ରୁ ଏହା ଜଣାପଡ଼ିଥିବା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୁଗନେନି ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 15 ପରେ ରାଜ୍ୟର ବାଘ ଗଣନା ରିପୋର୍ଟ ଆସିଲେ କେତେ ବାଘ ବର୍ତ୍ତମାନ ଶିମିଳିପାଳରେ ଅଛନ୍ତି ଏବଂ ବାଘ ସଂଖ୍ୟା କେତେ ରହିଛି, ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏବେ ଅନୁମାନ କରାଯାଉଛି କି 35 ବାଘ ବର୍ତ୍ତମାନ ଅଛନ୍ତି। ବିଶ୍ୱରେ ଯେଉଁ ବିରଳ କଳାବାଘ ରହିଛି, ଯଦି କଳାବାଘ କଥା ଦେଖିବା, ବିଶ୍ୱରେ 10ଟି ବିରଳ କଳାବାଘ ରହିଛି ଏବଂ ସେଥି ଭିତରୁ ଶିମିଳିପାଳରେ ଦୁଇଟି କଳାବାଘ ରହିଥିବା ସୂଚନା ରହିଛି। ଯଯାତି କେଶରୀ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆଲୋଚନା କରିବା ପାଇଁ। ଯଯାତି, ଗୋଟେ ବଡ଼ କଥା ହେଉଛି ଶିମିଳିପାଳରେ ଯେଉଁ ଦୁଇଟି ବାଘ ମହାବଳଙ୍କ ଭିତରେ ଗୋଟେ ଲଢ଼େଇ ହୋଇଥିବାର କଥା ସାମ୍ନାକୁ ଆସୁଛି। ତେବେ କୁହାଯାଉଛି କି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଉଭୟ ଉଭୟଙ୍କ ଭିତରେ ଲଢ଼େଇ ହେଇଥାନ୍ତି। ଇଏ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଗୋଟେ ତା ମୁଣ୍ଡରେ ଗୋଟେ କଳା ଚିହ୍ନ ରହିଛି, ତେବେ କ'ଣ ଜଣାପଡୁଛି, ପ୍ରକୃତରେ ବାଘଙ୍କ ବାଘ ଭିତରେ ଲଢ଼େଇ ହେଇଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ବାଘ ସବୁବେଳେ ଚାହେଁ ନିଜର ଟେରିଟୋରି ନିଜ ଅକ୍ତିଆରରେ ରଖିବା ପାଇଁ, ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ସେ ସାମ୍ରାଜ୍ୟର ସମ୍ରାଟ ହେବା ପାଇଁ। ତେଣୁ ଏଇ ଯେଉଁ ବାଘଙ୍କ ଭିତରେ ଆପଣ ଲଢ଼େଇର ଚିତ୍ର, ଏକଥା ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷ ଏକ୍ସରେ ବା ଟ୍ୱିଟ୍ରେ ସେୟାର କରିଛନ୍ତି। ଇଏ ଦୁଇଟି କଥା ଦର୍ଶାଉଛି। ଗୋଟିଏ କଥା ଆମେ କହିପାରିବା, ଇଏ ଏକ ଶୁଭ ସଂକେତ, ଆମ ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଛି। ଦ୍ୱିତୀୟ କଥା ହେଉଛି ଶିମିଳିପାଳରେ ହିଁ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଆପଣ ଜାଣିଛନ୍ତି ଜାତୀୟ ସ୍ତରରେ ଭାରତ ବର୍ଷରେ ଏକ ଚର୍ଚ୍ଚିତ ଅଭୟାରଣ୍ୟ, ଏଠି ମଧ୍ୟ ବାଘ ସଂଖ୍ୟା ବଢ଼ୁଛି, ଯାହା ଟାଇଗର ରିଜର୍ଭର ଡାଇରେକ୍ଟର କହୁଛନ୍ତି। 35ଟି ବାଘ ଏବେ ଦେଖିବାକୁ ମିଳିଛି କ୍ୟାମେରା ଟ୍ରାପ୍ ଜରିଆରେ। ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ ପଦ୍ଧତିରେ। କେଉଁଠି କ୍ୟାମେରା ଟ୍ରାପ୍ କଥା କୁହାଯାଉ, କେଉଁଠୁ ଫୁଟପ୍ରିଣ୍ଟ କଥା କୁହାଯାଉ, କେଉଁଠି ୟୁରିନାଲକୁ ଦେଖିକି ଚିହ୍ନଟ କରିବା କଥା କୁହାଯାଉ। ତ ଏବେ ବାଘ ଗଣନା ଚାଲିଛି, ସବୁ ଜାଗାରେ କ୍ୟାମେରା ଟ୍ରାପ୍ ଲାଗିଛି। ଆମେ କିଛି ଦିନ ତଳେ ଏ ଖବର ବି ପ୍ରସାରଣ କରିଥିଲୁ, କେମିତି କଳା କଲରା ପତିରିଆ ବାଘ ମଧ୍ୟ ଦେଖିବାକୁ ମିଳୁଛି କ୍ୟାମେରା ଟ୍ରାପ୍ରେ। ତେଣୁ ଏଇ ଯେଉଁ ଶିମିଳିପାଳରେ ଦୁଇଟି ବାଘର ଲଢ଼େଇର ଚିତ୍ର ସେୟାର କରିଛନ୍ତି ଶିମିଳିପାଳ ଟାଇଗର ରିଜର୍ଭ ଡାଇରେକ୍ଟର, ଇଏ କହିବା କଥା ଯେ ଦୁଇଟି ବାଘ ନିଜ ଭିତରେ ଲଢ଼େଇ କରୁଥିଲେ ନିଜ ଏରିଆକୁ ଫିକ୍ସ କରିବା ପାଇଁ। ଗୋଟେ ବାଘ ଛାଡ଼ିକି ପଳେଇଛି, ଆଉ ଗୋଟେ ବାଘ ସେ ଏରିଆର ମାଲିକ ହିସାବରେ ରହିଛି। କିନ୍ତୁ ଆଶା କରାଯାଉଛି ପୁଣି ସେ ବାଘ ଫେରିପାରେ ଆଉ ଥରେ ଲଢ଼େଇ କରିବା ପାଇଁ, ଆଉ ଥରେ ତାର ନିଜ ହକ୍ ଜାହିର କରିବା ପାଇଁ। ତେଣୁ ଇଏ ଦୁଇଟି କଥା ଆମେ କହିପାରିବା, ଯେମିତି ମୁଁ କହୁଥିଲି, ଏକ ଶୁଭ ସଂକେତ, ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଛି, 35ରୁ ଅଧିକ ବାଘ ଶିମିଳିପାଳରେ ଅଛନ୍ତି। ଜାନୁଆରୀ 15 ପରେ ଯେତେବେଳେ ସ୍ପଷ୍ଟ ଚିତ୍ର ବାଘ ଗଣନାର ଆସିବ, ସେତେବେଳେ ଆମେ କହିପାରିବା ସାରା ରାଜ୍ୟରେ ବାଘ ସଂଖ୍ୟା କେତେ। କାରଣ ଆପଣ ଜାଣିଛନ୍ତି ସାତକୋଶିଆ ଅଭୟାରଣ୍ୟରେ ଅଛନ୍ତି, ଦେବ୍ରିଗଡ଼ରେ ଅଛନ୍ତି ଏବଂ କୁଲଡିହାରି ମଧ୍ୟ ଅଛନ୍ତି। ତେଣୁ ବାଘ ସଂଖ୍ୟା ବଢ଼ୁଛି, ଇଏ ଏକ ଭଲ ସଂକେତ। ଏବଂ ବାଘ ବାଘଙ୍କ ଭିତରେ ଯେଉଁ ଲଢ଼େଇର ଚିତ୍ର ଏକ୍ସରେ ସେୟାର କରିଛନ୍ତି ସେଠିକାର ନିର୍ଦ୍ଦେଶକ, ଆ ଉପରେ କ୍ଲୋଜ୍ ୱାଚ୍ ବି ରଖାଯାଉଛି। ଆଉ ଏକ ମଧ୍ୟ ଭଲ ସଂକେତ, କ୍ୟାମେରା ଟ୍ରାପ୍ ଜରିଆରେ କେବଳ ବାଘର ଚିହ୍ନଟ ବା ବାଘର ଗଣତି ହେଉନି, ବନ ବିଭାଗର ଅଧିକାରୀମାନେ ମଧ୍ୟ ଆଲର୍ଟ ହେଉଛନ୍ତି, ଆକ୍ଟିଭ ହେଉଛନ୍ତି ଏବଂ ସବୁ ଜିନିଷ ଜାଣୁଛନ୍ତି କେଉଁଠି କେଉଁ ଅଞ୍ଚଳରେ। ଯଦି ଶିମିଳିପାଳ ଆପଣ ଜାଣିଛନ୍ତି ବିରାଟ ବଡ଼ ଅଭୟାରଣ୍ୟ ଏରିଆ, ଯଦି ଗୋଟେ ବାଘ କେଉଁ ଏରିଆରେ ରହୁଛି, ଆଉ ବାଘଟା ଆଉ କେଉଁ ଏରିଆ ରହୁଛି, ଏସବୁ ତଥ୍ୟ ଯେତେ ଜାଣିବେ ତାଙ୍କ ପାଇଁ ସେତେ ସୁବିଧା ଆଉ ସହଜ ଆଉ ସହାୟକ ହେବ ଆଉ ନେକ୍ସଟ ଅପରେସନ୍ କରିବା ପାଇଁ। ତେଣୁ ମୁଁ କହିବି ଇଏ ଗୋଟେ ଭଲ ସୂଚନା ଏବଂ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ।